ଜନ୍ମ କଲା ମା ଦ୍ୱାରା ପରିତ୍ୟକ୍ତ ହୋଇ ଯମ ମୁଖକୁ ଯାଉ ଯାଉ ବଞ୍ଚି ଯାଇଥିବା ନବଜାତକ ଶିଶୁକନ୍ୟାର ଅବସ୍ଥାରେ ସୁଧାର ଆସିଲାଣି। ପ୍ରଥମ ଥର ପାଇଁ ତାକୁ ଦିଆଯାଇଛି ତରଳ ଖାଦ୍ୟ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଲାରିପାଲି ବୋରୱେଲ ଭିତରୁ ନବଜାତକ ଉଦ୍ଧାର ହେବା ଘଟଣା। ନବଜାତକ ଶିଶୁକନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁଥିବା ନେଇ ସୂଚନା ଦେଇଛନ୍ତି ଭୀମସାର ମେଡିକାଲର ଅଧୀକ୍ଷକ ଲାଲମୋହନ ନାୟକ। ଏହି ଘଟଣା ନେଇ ଆଜି ଅଧୀକ୍ଷକ ନିଜ ପ୍ରତିକ୍ରିୟା ରଖି କହିଛନ୍ତି ଯେ ନବଜାତକର ଅନ୍ତନଳୀରେ ଥିବା କ୍ଷତ ପୂର୍ଣ୍ଣ ହେବାକୁ ଲାଗିଛି। ବର୍ତ୍ତମାନ ତାର ସ୍ଥିତି ଭଲ ରହିଛି। ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଶିଶୁକନ୍ୟାକୁ ଦେଖିବାକୁ ବୁର୍ଲା ମେଡିକାଲ ଯାଇ ତାର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ତଦାରଖ କରିଛନ୍ତି। ଶିଶୁକୁ ଆଜି ପ୍ରଥମ ଥର ପାଇଁ ତରଳ ଖାଦ୍ୟ ଖାଇବାକୁ ଦିଆଯାଇଛି। ଝାଡ଼ା ପରିସ୍ରା କରିବା ପରେ ପର୍ଯ୍ୟାୟକ୍ରମେ ତାକୁ ଖାଇବାକୁ ଦିଆଯିବ। ବର୍ତ୍ତମାନ ସଂକ୍ରମଣ ମଧ୍ୟ କମୁଛି, ତେଣୁ କଟକ ସ୍ଥାନାନ୍ତର କରିବାକୁ ପଡ଼ିବ ନାହିଁ। ଏଠାରେ ସେ ସୁସ୍ଥ ହୋଇଯିବ ବୋଲି ଆଶା କରାଯାଉଛି ବୋଲି କହିଛନ୍ତି ଅଧୀକ୍ଷକ। ନ୍ୟୁରୋସର୍ଜରୀ ଡାକ୍ତର ମଧ୍ୟ ଆସି ଶିଶୁ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ସମ୍ବଲପୁର SDPO Pradeep Kumar Sahu ପ୍ରତିକ୍ରିୟା ରଖି କହିଛନ୍ତି ଯେ ଲାରିପାଲି ଘଟଣା ପରେ ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରିଛି। ହତ୍ୟା ଭଳି ସଙ୍ଗୀନ ଦଫା ଲାଗୁ କରାଯାଇଛି। ଅଭିଯୁକ୍ତକୁ ଗିରଫ କରିବା ପାଇଁ ଗାଁ ଆଖପାଖ ଅଞ୍ଚଳର ଲୋକଙ୍କୁ ପୋଲିସ ପଚରାଉଚୁରା କରୁଛି। ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେବେ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରାଥମିକତା ଦିଆଯାଉଛି। ଅଭିଯୁକ୍ତଙ୍କୁ ଧରିବା ପରେ ଆବଶ୍ୟକ ସ୍ଥିତିରେ DNA test କରାଯିବ ବୋଲି SDPO କହିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍। ନମସ୍କାର।
ଆଜି ଏବେ ଆମେ ଆଉଥରେ ରାଉଣ୍ଡ ଦେଲୁ। ସମ୍ବଲପୁର ADM ଆସିଥିଲେ, ଆଉ ରାଉଣ୍ଡ ଦେଲୁ। ରାଉଣ୍ଡରେ ସହିତ ଆମର ଆଉ ଜଣେ ଡାକ୍ତର ସାର୍ ବି ଥିଲେ, ଆମର ନ୍ୟୁରୋ ସର୍ଜନ। ସେ କହିଲେ ଯେ ଛୁଆର ଯେଉଁ ଆବଡୋମିନାଲ ଉଣ୍ଡ, ଯେଉଁଟା ହିଲ୍ ମାନେ ଉଣ୍ଡ ଗୁଡ଼ା ଥିଲା, ସେଟା ପୁରା ହିଲ୍ ହେଇ ଆସିଲାଣି ଆଉ ଛୁଆ ବି କଣ୍ଡିସନ୍ ଭଲ ଅଛି। ଆଉ ତାକୁ ଏବେ ଓରାଲି ତାକୁ ଏଲାଉ କରାହେଉଛି ଖାଇବା ପାଇଁ, ମାନେ ଟିକେ ଟିକେ ସିପ୍ ଅଫ୍ ୱାଟର୍ ଆଉ ଲିକ୍ୱିଡ଼ ଡାଏଟ୍ ଦିଆହେଉଛି, ପ୍ଲସ୍ IV ଫ୍ଲୁଇଡ଼୍ରେ ବି ସେ ଅଛି। ଥରେ ଝାଡ଼ା ଫାଡ଼ା ହେଇଗଲେ ଆମେ ତାକୁ ଓରାଲି ଆଲାଉ କରିଦେବୁ ପୁରା ଫୁଲ୍ ଟାଇମ୍, ଆଉ IV ଫ୍ଲୁଇଡ଼୍ଟା ଓମିଟ୍ କରିଦେବୁ। ନାଇଁ, ଆଗ ଅପେକ୍ଷା ପେସେଣ୍ଟର ମାନେ ଛୁଆର କଣ୍ଡିସନ୍ ଟିକେ ଭଲ ଇମ୍ପ୍ରୁଭ୍ କରୁଛି। ତେଣୁକରି ଆମେ ଯେଉଁ ଆଗରୁ ଯେଉଁ ଚିନ୍ତା କରୁଥିଲେ ଯେ କାଳେ କଟକକୁ ସିଫ୍ଟ କରିବା ପାଇଁ ପଡ଼ିବ କ'ଣ ବୋଲି, ସେ ଏବେ ଆଉ ସେ ସମ୍ଭାବନା ପ୍ରାୟ ଟିକେ କମ୍ ଦେଖାଗଲାଣି ଆଉ ଏଇଠି ହିଁ ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ। ପରୀକ୍ଷା ନିରୀକ୍ଷା ସେ ନ୍ୟୁରୋସର୍ଜନ ଆଜି ଆସି ଦେଖିଲେ, ଚେକ୍ କଲେ, ସେ କହିଲେ ସେମିତି କିଛି କଣ୍ଡିସନ୍ ଜଣାପଡ଼ୁନି। ଫିର୍ ବି ଆମେ ଟିକେ ତଥାପି କ୍ଲୋଜ୍ ମନିଟରରେ ଆମେ ରଖିଛୁ ଆଉ ଦିନେ ଦିନ ପରେ ପୁଣି ଆଉଥରେ ରିପିଟେଡ଼ଲି ତାର ତ ଚେକଅପ୍ ଚାଲିଛି। କିଛି ଯଦି ସେମିତି ଡେଭଲପ୍ କଲା, ଏପର୍ଯ୍ୟନ୍ତ ଡେଭଲପ୍ କରିନି, କଲେ ସେଇଟା ଜଣାପଡ଼ିଯିବ। ହଁ, ସେ ଛୁଆକୁ ଯେତେବେଳେ ଆମର ଷ୍ଟିମୁଲେସନ୍ ଦିଆହେଉଛି, ସେ କାନ୍ଦୁଛି ଆଉ ତାର ପରିସ୍ରାଟା ଠିକ୍ ହେଉଛି। ଝାଡ଼ା ହେଇଗଲେ ଆଉ ଟିକେ ଭଲ ଲାଗିବ ଆମକୁ। ତାପରେ ଝାଡ଼ା ହେଇପାରେ। ଆଉ ସେ ତାର ତ ମା ନାହିଁ, ତେଣୁକରି ଆମେ ସବୁ ଆମର ଡିପାର୍ଟମେଣ୍ଟ ଗୋଟେ ଆମର ଲାକ୍ଟେସନାଲ୍ ମ୍ୟାନେଜମେଣ୍ଟ ୟୁନିଟ୍ ଗୋଟେ ଅଛି। ସେଥିରେ କ'ଣ ହୁଏ କି ଅଲଗା ମାଆମାନଙ୍କର କ୍ଷୀର ଆଣିକରି ବି ତାଙ୍କୁ ଦିଆଯାଏ। ସେଇଭଳିଆ ବ୍ୟବସ୍ଥା କରିବାର ପ୍ଲାନ୍ରେ ଆମେ ଅଛୁ।
ଶିଶୁଟି ଯୋଉ ଉଦ୍ଧାର ହେଇଥିଲା, ତାର କେତେ ଦୂର ତଦନ୍ତ କରାଗଲାଣି? ତାର ପରିବାର ଲୋକ ମିଳିଲେଣି କି ନାହିଁ? କେତେ?
ସେ ଲାରିପାଲିରେ ଯେଉଁ ବୋରୱେଲରୁ ଯେଉଁ ଶିଶୁଟି ଉଦ୍ଧାର କରାଯାଇଥିଲା, ଶିଶୁ କନ୍ୟାଟି ବର୍ତ୍ତମାନ ଭୀମସାର ହସ୍ପିଟାଲରେ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି। ଆଉ ଏ ସଂକ୍ରାନ୍ତରେ ପୋଲିସ ନିଜ ତରଫରୁ ଗୋଟେ କେସ୍ ରେଜିଷ୍ଟର କରିଛି, 247/2023 under section 307 IPCର ଗୋଟେ ଆମେ ରେଜିଷ୍ଟର କରିଛୁ ଏବଂ ଏଥିରେ ଆମେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏଇ ଆମେ ନିୟର ବାଇ ଭିଲେଜେସରେ ଏନକ୍ୱାରି କରୁଛୁ ଆଉ ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ିଛି। ଆମେ ଗୋଟେ ଟିମ୍ଟେ କରିଛୁ, ସେ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଯାହା ଅପଡେଟ୍ ହେବ ଆମେ ଆପଣଙ୍କୁ ଜଣାଇଦେବୁ।
ଆଗକୁ DNA ଫିଏନଏ ଟେଷ୍ଟ ପାଇଁ କିଛି ବ୍ୟବସ୍ଥା ହବ କି ଯଦି ଇଏ ନ ହୁଏ?
ପ୍ରଥମ ପ୍ରାଥମିକ ପ୍ରାୟୋରିଟି ଅଛି ଆମେ ଆକ୍ୟୁଜ୍ ଧରିବୁ, ଧରିଲା ପରେ ହିଁ ତାର କନଫର୍ମେସନ୍ ପାଇଁ DNA test
ସନ୍ଦେହ ପାଇଁ ଯଦି 2ରୁ 3 ମହିଳା ଅଟକ ଥାନ୍ତି, ସେ କ୍ଷେତ୍ରରେ DNA?
ଆଉ ସେ କ୍ଷେତ୍ରରେ ମଧ୍ୟ DNA test କରାଯିବ, ଏଥିରେ କୌଣସି
ଆଖପାଖ ଅଞ୍ଚଳର ଯୋଉ ପୋଲିସ ଯାଇଥିଲା?
ବର୍ତ୍ତମାନ ଆମର ପୋଲିସ ଟିମ୍ ସେ ଏରିଆରେ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି। ସେମାନେ ବୁଲାବୁଲି କରିକିରି ଖବର ନେଉଛନ୍ତି ଏବଂ ଯାହା ଖବର ଆସିବ ଆମେ ଆପଣଙ୍କୁ ଜଣାଇବୁ।
କିଛି ଆଶା ଦିଦିକୁ, କିଛି ଅଙ୍ଗନବାଡି ଦିଦି
ପଚରା ଉଚରା ହେଇଛି କି?
ନିଶ୍ଚିତ ରୂପରେ ଆମେ ଆଶାକର୍ମୀ, ଅଙ୍ଗନବାଡ଼ିଙ୍କୁ ମଧ୍ୟ ତଦନ୍ତ ଭିତରେ ରଖିକିରି ତାଙ୍କୁ ଆମକୁ ଇନଭେଷ୍ଟିଗେସନରେ ସାହାଯ୍ୟ କରିବା ପାଇଁ ତାଙ୍କୁ ରଖାଯାଇଛି। ସେମାନେ ଆମକୁ ସାହାଯ୍ୟ ବି କରୁଛନ୍ତି। ଆଉ ତଦନ୍ତ ଆଗକୁ ଲିଡ୍ ଯାହା ମିଳିଛି ତାହା ବର୍ତ୍ତମାନ ସୁଦ୍ଧା ଆମେ କୌଣସି କଂକ୍ରିଟ ଖବର ମିଳିନାହିଁ।
କିଛି ଲିଡ୍ ମିଳୁଛି କି ଏପର୍ଯ୍ୟନ୍ତ? କିଛି ଲିଡ୍?
ତେଣୁ ଆମେ ଯେତେବେଳେ କଂକ୍ରିଟ ଖବର ମିଳିବ, ଆମେ ଆପଣଙ୍କୁ ଦେଇଦେବୁ। Thank you.